ଆଉ ଆମମାନଙ୍କ ଗହଣରେ ନାହାନ୍ତି ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି। ଆପଣମାନେ ଦେଖିପାରିବେ, ସିଏ ଯଦି ଗତ କିଛି ଦିନ ତଳେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ଚିକିତ୍ସାରେ ଉନ୍ନତି ଆଣିବା ପାଇଁ ତାଙ୍କୁ ତାଙ୍କ ପୁଅ ବାବୁସାନ ଏବଂ ବୋହୂ ତୃପ୍ତି ଏବଂ ଅପରାଜିତା ମହାନ୍ତି ତାଙ୍କ ସ୍ତ୍ରୀ ତାଙ୍କୁ ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନେଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କାଲି ରାତି 10ଟାରୁ 11ଟା ସମୟ ମଧ୍ୟରେ ଦେହାନ୍ତ ଘଟିଛି। ଏବଂ ଦେଖିବା, 1977 ମସିହାରେ ଯେଭଳି ଭାବରେ ଅଭିମାନ ସିନେମା ଜରିଆରେ ସିଏ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ଯଦି ଦେଖିବା, ସେ ମୟୂରଭଞ୍ଜର ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁ ମୟୂରଭଞ୍ଜ କଲେଜ, ବାରିପଦା କଲେଜରେ, MPC କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ ଏବଂ ସେଇ ପାଠ ପଢ଼ିବା ସମୟରେ ସେ ଡ୍ରାମାରେ ଅଭିନୟ କରୁଥିଲେ ଏବଂ ଡ୍ରାମାରେ ଅଭିନୟ କରୁ କରୁ ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଅଭିମାନ ଜରିଆରେ ସେ ସୁଯୋଗ ପାଇଥିଲେ ଏବଂ ତାପରେ ଲମ୍ବା ରେସ୍ର ଘୋଡ଼ା ହେଇଥିଲା। ଆମେ ଦେଖିବା, ବହୁତ ସିନେମା, ପ୍ରାୟ ପାଖାପାଖି 200ରୁ ଅଧିକ ସିନେମାରେ ସେ ଅଭିନୟ କରିସାରିଛନ୍ତି ଏବଂ 30ରୁ ଅଧିକ ବଙ୍ଗାଳୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିସାରିଛନ୍ତି। ଯଦି ଦେଖିବା, ଉତ୍ତମ ମହାନ୍ତି ଜଣେ ବର୍ଷିଆନ କଳାକାର ଥିଲେ। ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ, ପ୍ରତ୍ୟେକଟି ଓଡ଼ିଆ ଦର୍ଶକଙ୍କ ହୃଦୟରେ ସିଏ ରାଜ କରୁଥିଲେ, କାହିଁକିନା ତାଙ୍କର ପ୍ରତ୍ୟେକଟି ଅଭିନୟ ଦର୍ଶକଙ୍କ ମନରେ ଛୁଇଁ ଯାଉଥିଲା। ସେ ଯାହା ବି ଅଭିନୟ କରୁଥିଲେ, ସେ ବାପା ରୋଲ୍ ହେଉ କିମ୍ବା ହିରୋ ହେଉ କିମ୍ବା ଯେକୌଣସି ଚରିତ୍ର ଅଭିନେତାର ରୋଲ୍ ହେଉ, ପ୍ରତ୍ୟେକଟି ଅଭିନୟରେ ସେ ସ୍ୱତନ୍ତ୍ର ଯାଦୁ ଛାଡ଼ୁଥିଲେ। ଯଦି ଦେଖିବା, ଉତ୍ତମ ମହାନ୍ତି ଜଣେ ଆଗଧାଡ଼ିର କଳାକାର ଥିଲେ ଏବଂ ଅଭିମାନଠୁ ଆରମ୍ଭ କରି ପୁଅ ମୋର କଳା ଠାକୁର, ରଜନୀଗନ୍ଧା ଏବଂ ବହୁତ ଗୁଡ଼ିଏ ସିନେମାରେ ସେ ଅଭିନୟ କରିଥିଲେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଉତ୍ତମ ମହାନ୍ତିଙ୍କ ଘର ସମ୍ମୁଖର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କୋଭଳି ଭାବରେ ବରିଷ୍ଠ କଳାକାରମାନେ ଯେଉଁମାନେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ସିଏ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଯେହେତୁ ଗୁରଗାଁव ମେଦାନ୍ତ ହସ୍ପିଟାଲରୁ ସେ ଫ୍ଲାଇଟ୍ରେ ଆସିବେ ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପହଞ୍ଚିବେ। ଯାହା ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ଆସି ପହଞ୍ଚିବେ। ଯେଉଁଭଳି ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଭିଡ଼ର ଦୃଶ୍ୟ, କୋଭଳି ଭାବରେ ଦିନେ ଧୀରେ ଧୀରେ ଜନସମୁଦ୍ର ବଢ଼ୁଛି। ଉତ୍ତମ ମହାନ୍ତିକୁ ଯେଉଁମାନେ ଭଲ ପାଉଥିଲେ, ଉତ୍ତମ ମହାନ୍ତିଙ୍କୁ ଯେଉଁମାନେ ଶେଷ ଦର୍ଶନ କରିବାକୁ ଇଚ୍ଛା ରଖୁଥିଲେ, ସେମାନେ ମଧ୍ୟ ଆସିଛନ୍ତି ଏବଂ ଦେଖିପାରୁଥିବେ କୋଭଳି ଭାବରେ ସିଧାସଳଖ ଦୃଶ୍ୟ। ମୁଁ ଦେଖେଇବି କ୍ୟାମେରା ପର୍ସନକୁ ଅନୁରୋଧ କରି। କୋକେଇ ମଧ୍ୟ ସଜା ସରିଲାଣି। କୋକେଇକୁ ଯେଉଁଭଳି ଭାବରେ ଦେଖୁଛନ୍ତି, ଯିବା।